କଟକଣା କାଳରେ ଚାଲିଛି ନିଆରା ଉପାୟରେ ଶିକ୍ଷାଦାନ। ଛାତ୍ରଛାତ୍ରୀଙ୍କ ପଢ଼ିବାରେ ବାଧକ ହୋଇପାରି ନାହିଁ ଇଣ୍ଟରନେଟ୍ ଅବା ସ୍ମାର୍ଟଫୋନ୍ର ଅଭାବ। ଅନଲାଇନ୍ କ୍ଲାସ୍ର ସ୍ଥାନ ନେଇଛି ଶିକ୍ଷକଙ୍କ ଅଭିନବ କାର୍ଯ୍ୟଫର୍ଦ୍ଦ ବାକ୍ସ। ସୁବର୍ଣ୍ଣପୁର ଜିଲ୍ଲା ଡୁଙ୍ଗୁରିପାଲି ବ୍ଲକ ବଡ଼କର୍ଲେ ସରକାରୀ ୟୁପି ସ୍କୁଲର ଭାରପ୍ରାପ୍ତ ପ୍ରଧାନ ଶିକ୍ଷକ ରାମଗୋପାଳ ଭୋଇ କରୋନା କଟକଣା ବେଳେ ଛାତ୍ରଛାତ୍ରୀଙ୍କୁ ଶିକ୍ଷାଦାନ ପାଇଁ ଆରମ୍ଭ କରିଛନ୍ତି କାର୍ଯ୍ୟଫର୍ଦ୍ଦ ବାକ୍ସ। ଇଣ୍ଟରନେଟ୍ ଓ ସ୍ମାର୍ଟଫୋନ୍ ବିନା ପାଠପଢ଼ା ପାଇଁ ସମସ୍ୟାରେ ପଡୁଥିବା ଛାତ୍ରଛାତ୍ରୀଙ୍କ ଲାଗି ରାମଗୋପାଳ ସାର୍ଙ୍କ ଏହି ଅଭିନବ ପ୍ରୟାସ ଟନିକ୍ ଭଳି ହୋଇଛି। ରାମଗୋପାଳ ତାଙ୍କ ସ୍କୁଲରେ ପଢୁଥିବା ପିଲାଙ୍କ ଗାଁରେ ପହଞ୍ଚି ଏକ କାର୍ଯ୍ୟଫର୍ଦ୍ଦ ବାକ୍ସ ନିର୍ଦ୍ଦିଷ୍ଟ ଜାଗାରେ ରଖୁଛନ୍ତି। ଏହି କାର୍ଯ୍ୟଫର୍ଦ୍ଦ ବାକ୍ସରେ ରହୁଥିବା ଲିଖିତ ପ୍ରଶ୍ନପତ୍ର ନେଇ ପିଲାମାନେ ଘରେ ଉତ୍ତର ଲେଖି ପୁଣି ଏହି ବାକ୍ସରେ ରଖୁଛନ୍ତି। ରାମଗୋପାଳ ସାର୍ ଏସବୁକୁ ସଂଗ୍ରହ କରିବା ପରେ ଘରକୁ ଘର ବୁଲି ପିଲାଙ୍କ ତ୍ରୁଟି ସଂଶୋଧନ କରିବା ସହ ସନ୍ଦେହ ଓ ସମସ୍ୟା ଦୂର କରୁଛନ୍ତି।
ଦେଖୁନ୍ ଆଜ୍ଞା, କୋରୋନା ମହିମାର ଲାଗି ଦୀର୍ଘ 9 ମାସ ହେଲାନ ଏରା ସ୍କୁଲ ଛୁଟି ହେଇକରି ବନ୍ଦ ଅଛେ। ଆମେ ଗରିବ ଲୋକ ଯେହେତୁ ଆମର ପାଖେ ମୋବାଇଲ ନାଇଁନ, ମୋବାଇଲରେ ଆମେ ଅନଲାଇନ୍ କ୍ଲାସ୍ କରି ନା ପାରବାର୍। ସେଥିର୍ଲାଗି ଆମର ହେଡ଼ ଆଜ୍ଞା ଆମର୍ ଲାଗି ଗୋଟେ କାର୍ଯ୍ୟଫର୍ଦ୍ଦ ବକ୍ସ ବନେଇଛନ୍ ଆର୍ ସେଥିରେ ପ୍ରତିଦିନ ଆସିକରି ଗୋଟେ କ୍ୱେଶ୍ଚନ୍ ଆଜ୍ଞା ଥୁଇସନ୍। ସେ କ୍ୱେଶ୍ଚନ୍ ନେଇକରି ଆମେ ଆମର୍ ଘରମାନଙ୍କୁ ପ୍ରତିଦିନ ସେଥିରୁ ଉତ୍ତର ଲେଖ୍ସୁଁ। ଆର୍ ଲେଖ୍ଲା ବେଲେ ଆଜ୍ଞା ଯାଇକରି ଆମକୁ ଗାଇଡ଼ କରସନ୍ ଆର୍ ସେଥିରୁ ବି ଆମେ କିଛି ଶିକ୍ଷା ପାଇପାରୁଛୁ।
କୋରୋନା ଗୋଟେ ମହାମାରୀ ରୋଗ ଆସିଛେ, ଯାର୍ ଫଳରେ ଆମେ 9 ମାସ ହେଲାନ ପାଠ ପଢ଼ି ନାଇଁ ପାରବା। ହେଥିର୍ ଲାଗି ବୋଲିକରି ଆମର୍ ସ୍କୁଲର ସାର୍ ଗୋଟେ ଯୋଜନା କରିଛନ୍, ଇ କାର୍ଯ୍ୟଫର୍ଦ୍ଦ ବକ୍ସ। ସେଥିରେ ସେମାନେ କ୍ୱେଶ୍ଚନ୍ ଭର୍ତୁଛନ୍ ଆଉ ସେଟା ଆନିକରି ଆମେ ଟାସ୍କ ବୋଲିକରି କରୁଛୁଁ। ଆଉ ସାର୍ ଆସୁଛନ୍ ଆଉ ପ୍ରତିଦିନ ଆମର୍ ଟାସ୍କକେ ଗାଇଡ଼ କରୁଛନ୍ ଆଉ ଯେନ୍ଟା ଡାଉଟ୍ ଥିଲେ ତାହାକେ କ୍ଲିୟର କରୁଛନ୍। ମୋବାଇଲ ନେନ, ସେଥିର୍ ଲାଗି ଆମେ ଇଏ କରି ନା ପାରବା। ଆମର୍ ମୋବାଇଲ ନେନ, ଯାର୍ ଲାଗି ଆମେ ଅନଲାଇନ୍ କ୍ଲାସ୍ କରି ନା ପାରବା। ସେଥିର ଲାଗି ଆମକୁ ବହୁତ ଖୁସି ଲାଗୁଛି।
ଆଜ୍ଞା ଦେଖୁନ୍, ଏଇଟା ତ କୋଭିଡ଼-19ଟା ଚାଲିଛେ ଏବଂ କୋଭିଡ଼-19 ସମୟରେ ଆମର ଏ ସ୍କୁଲ ତ ପ୍ରାୟ 9 ମାସ ହେଲା ବନ୍ଦ ଅଛି। ସ୍କୁଲ 9 ମାସ ଥିବା ବନ୍ଦ ସତ୍ତ୍ୱେ ଯେ ସରକାର ଯେ ଗୋଟେ ଆମର ଅନଲାଇନ୍ କାର୍ଯ୍ୟକ୍ରମ ଚାଲୁ କଲେ, ଯେ ଅନଲାଇନ୍ ଯେଉଁ କାର୍ଯ୍ୟକ୍ରମ ଚାଲୁ କଲେ, ଯାର ପାଖେ ତ ମୋବାଇଲ ଅଛି ତ କାମ ଚଲି ଯାଉଛି। କିନ୍ତୁ ଆମର ବିଦ୍ୟାଳୟରେ ବଡ଼କଲ୍ଲେ ଉଚ୍ଚ ପ୍ରାଥମିକ ବିଦ୍ୟାଳୟରେ 380 ଜଣ ଛାତ୍ରଛାତ୍ରୀ ଅଛନ୍ ଏବଂ 380 ଜଣ ଛାତ୍ରଙ୍କ ମଧ୍ୟରୁ ମିନିମମ୍ 200 ଜଣଙ୍କ ମୋବାଇଲ ଅଛି ଏବଂ 180 ଜଣଙ୍କ ପାଖେ ମୋବାଇଲ ନାଇଁନ। ଏବଂ ସରକାର ଯେତେ ସୁବିଧା କଲେ ବି ଦେଖୁନ୍, ନେଟୱାର୍କ ନାଇଁ ଚଲବାର୍, ମୋବାଇଲ ନାଇଁନ, ଯେଉଁ ଗରିବ ଛାତ୍ରଛାତ୍ରୀ ବହୁତ ଅସୁବିଧା ପାଉଛନ୍। ଏବଂ ମୁଇଁ ଦେଖିଲି ଯେ ଚେଷ୍ଟା କଲି ଯେ କେନ୍ ପ୍ରକାର ଗୋଟେ ନୂଆ ନିଆରା ଢଙ୍ଗରେ କଲେ ଛାତ୍ରଛାତ୍ରୀ ସୁବିଧା ପାଇପାରିବେ। ସେଥିର୍ଲାଗି ନିଜସ୍ୱ ଢଙ୍ଗରେ ଗୋଟେ କାର୍ଯ୍ୟଫର୍ଦ୍ଦ ବାକ୍ସ ମୁଁ ଗୋଟେ ତିଆରି କରିଛେଁ ଏବଂ ଗାଁର ତିନି ଚାରିଟି ଜାଗାରେ ଆମେ ତା ସ୍ଥାପନା କରିଛେଁ। ଏବଂ ସେ ଜାଗାରେ ମୁଁ ପ୍ରତିଦିନ ଆସିକିରି କ୍ଲାସ୍ ଆକାରରେ କାର୍ଯ୍ୟଫର୍ଦ୍ଦ ମୁଁ ଲେଖିକିରି ସେ ବାକ୍ସରେ ମୁଁ ରଖିଦେସି ଏବଂ ଯେଉଁ ଛାତ୍ରଛାତ୍ରୀ ତାଙ୍କ ମୋବାଇଲ ନାଇଁନ, ସେମାନେ ନିଜେ ଯାଇକିରି ସେଥିରୁ ସେଇ କାର୍ଯ୍ୟଫର୍ଦ୍ଦ ଆମର କୋଶ୍ଚେନ୍ଟା ଆନସନ୍ ଏବଂ ଘରକେ ଆଣିକି ସେମାନେ କରସନ୍, ପ୍ରାକ୍ଟିସ୍ କରସନ୍। ଯଦି ଅସୁବିଧା ପାଇଲେ ମୁଁ ଯେଉଁ ପ୍ରତିଦିନ ସକାଳ 6ଟାରୁ 6:30ରୁ ସନ୍ଧ୍ୟା 7:30, 8ଟା ପର୍ଯ୍ୟନ୍ତ ରହେ ଏବଂ ସେହି ସମୟରେ ଯେକୌଣସି ଛାତ୍ରଛାତ୍ରୀର ଯଦି ଅସୁବିଧା ହେଉଥିବ, ତାକୁ ମୁଁ ନିଜେ ସେ କୋଶ୍ଚେନ୍ ସଲ୍ଭ କରେ ଏବଂ ପ୍ରତିଦିନ ମୁଇଁ ଏହିପରି ଭାବରେ ମୋର ଦୈନନ୍ଦିନ କାର୍ଯ୍ୟକୁ ମୁଁ ସୁଚାରୁ ରୂପେ ମୁଇଁ ସମାଧାନ କରିଥାଏ। ବ୍ୟବସ୍ଥା ଲାଗି ଗ୍ରାମବାସୀ, ଛାତ୍ରଛାତ୍ରୀ ବହୁତ ଖୁସି ଅଛନ୍ତି।
ସ୍କୁଲରେ ପଢୁଥିବା ସମୁଦାୟ 380 ଜଣ ଛାତ୍ରଛାତ୍ରୀଙ୍କ ମଧ୍ୟରୁ 180 ଜଣଙ୍କ ପାଖରେ ମୋବାଇଲ ଫୋନ୍ ନାହିଁ। ଏମାନଙ୍କ ସମସ୍ୟାର ମୁକାବିଲା ପାଇଁ ରାମଗୋପାଳ ସାର୍ ସକାଳ 6ଟାରୁ ହିଁ ଘରୁ ବାହାରି ପଡ଼ନ୍ତି। 7ଟାରେ ପ୍ରଶ୍ନ ଲେଖିବା ପରେ ଏହାର 180 ଖଣ୍ଡ ଜେରକ୍ସ କପି କରି ଗାଁରେ ଥିବା ଚାରୋଟି କାର୍ଯ୍ୟଫର୍ଦ୍ଦ ବାକ୍ସରେ ଏସବୁକୁ ରଖିଥାନ୍ତି।
ସାଇକେଲ ସାହାଯ୍ୟରେ ଘରକୁ ଘର ବୁଲି ଛାତ୍ରଛାତ୍ରୀଙ୍କ ପ୍ରଶ୍ନର ଉତ୍ତର ରଖିବା ସହ ସନ୍ଦେହ ଦୂର କରିବା କାମ ସରିବା ବେଳକୁ ସନ୍ଧ୍ୟା 7ଟା ହୋଇଯାଉଛି।
ଦେଖୁନ୍ ଆଜ୍ଞା, ଇହାଦେ କୋଭିଡ-19 ମହାମାରୀ ଲାଗି ଆମର ସାରା ବିଶ୍ୱ ଚଳଚଞ୍ଚଳ ହୋଇ ଉଠିଛେ ଆର୍ ସେଥିର୍ଲାଗି ସମସ୍ତେ ସଫର ହେଇଛନ୍। ଛୋଟିଆ କିରାନୀ ଠାନୁ ଆରମ୍ଭ କରିକି ରିକ୍ସା ପ୍ଲଟ୍ ଠାନୁ ଆଣିକିରି ସବୁ ବିଜନେସ୍ ତଥା ସ୍କୁଲକେ ବି ମାନେ ଫରକ ପଡ଼ିଛେ, ଯେନ୍ଟା ଛାତ୍ରଛାତ୍ରୀମାନେ ପଢ଼ବାର୍ଠୁ ବଞ୍ଚିତ ହେଇଯାଇଛନ୍। ସେଟା ଆମର ସୋନପୁର ଜିଲ୍ଲା ଡୁଙ୍ଗରିପାଲି ବ୍ଲକ ବଡ଼କୋଲେ ପଞ୍ଚାୟତର ବଡ଼କୋଲେ ଗାଁର ସରକାରୀ ପ୍ରାଥମିକ ବିଦ୍ୟାଳୟର ଆମର ପ୍ରଧାନ ଶିକ୍ଷକ ଶ୍ରୀଯୁକ୍ତ ରାମଗୋପାଳ ଭୋଇ ତାଙ୍କର ଗୋଟେ ନିଆରା ଢଙ୍ଗରେ ପାଠପଢ଼ା ଅଭିଯାନ ଆରମ୍ଭ କରିଛନ୍, ଯେନ୍ଟାକି ଆମକୁ ବହୁତ ଖୁସି ଲାଗୁଛେ। ଗାର୍ଡ଼ିଆନମାନଙ୍କୁ କାର୍ଯ୍ୟଫର୍ଦ ବକ୍ସ ବନେଇକିରି ଠାନ୍ ଠାନ୍ ସବୁ ଜାଗାରେ ଯେନ୍ତା ଛୁଆମାନେ ଉପକୃତ ହେଇପାରିବେ। ସେଥିରେ ଆଜ୍ଞା ଆସୁଛନ୍ ଡେଲି ପ୍ରତିଦିନ 6:30ରୁ ଆସୁଛନ୍, ରାତି 9 ବଜେ ତକ ପରିଶ୍ରମ କରୁଛନ୍ ସେ। ଆଉ ସେଥିରେ ମାନେ ସେ କୋଶ୍ଚେନ୍ଟା ଦେଇକି ଯାଉଛନ୍, ଯେନ୍ ଛୁଆମାନେ ସେଥିରେ ମୋବାଇଲରୁ ଯେନ୍ମାନେ ବଞ୍ଚିତ ଅଛନ୍, ସେଥିରେ ସେମାନେ ବେନିଫିଟ୍ ନେଇପାରୁଛନ୍। ଯେନ୍ଟାକି ଅନଲାଇନ୍ ଯେନ୍ମାନେ ପାଠ ପଢ଼ି ନା ପାରବାର୍, ସେମାନେ ସେଥିରେ ବେନିଫିଟ୍ ନେଇଯାଉଛନ୍। ଆଉ ସେଟାକେ କୋଶ୍ଚେନ୍ ନେଇକରି ଛୁଆମାନେ ଯାଇକି ଟାସ୍କ କରୁଛନ୍ ଘରମାନଙ୍କୁ, ସେଟା ଆଜ୍ଞା ଯାଇକି ତାକୁ ମାନେ କରେକ୍ସନ୍ କରୁଛନ୍, ଅସୁବିଧା ସୁବିଧା ତାଙ୍କର ସବୁ ସୁବିଧା ପାଉଛନ୍ ସେଥିରେ। ଆର୍ ସେଥିର୍ଲାଗି ଆମେ ବହୁତ ଧନ୍ୟବାଦ ଦେମୁ ଆମର ପ୍ରଧାନ ଶିକ୍ଷକକେ, ଯେନ୍ଟାକି ଦିନ ରାତ ପରିଶ୍ରମ କରିକିରି ଆମର ଇ କୋଭିଡ-19 ସମୟରେ ଆମକୁ ଆସିକିରି ଆମର ସ୍କୁଲର ଡେଭଲପମେଣ୍ଟ ଲାଗି ସେ ବହୁତ ପ୍ରୟାସ କରିଛନ୍, ଯେନ୍ଟାକି ଆମେ ନିଶ୍ଚିତ ଭାବରେ ଆଗାମୀ ଦିନରେ ଆମର ସ୍କୁଲର ଉନ୍ନତି ହେବା ବୋଲି ଆମେ ଆଶା କରୁଛୁ ଆଜ୍ଞା। ଗାଁବାସୀ ବହୁତ ଖୁସି ଅଛୁ ଆର୍ ଗାର୍ଡ଼ିଆନ୍ ମାନେ ବି ବହୁତ ଖୁସି ଅଛୁ ଏଥିଲାଗି।
ବର୍ତ୍ତମାନ ସମୟରେ ଆମର ଏଇ ଯେନ୍ କୋରୋନା ପିରିୟଡ଼ରେ ଆମେ ଅନଲାଇନ୍ ଟିଚିଂ ଚାଲିଲା ଏବଂ ଅନଲାଇନ୍ ଟିଚିଂରେ ଆମର ଯେନ୍ ଛାତ୍ରଛାତ୍ରୀମାନଙ୍କର ପାଖେ ଆମର ସ୍ମାର୍ଟଫୋନ୍ ନାଇଁନ, ଯେନ୍ମାନେ ଓଡ଼ିଶା ଶିକ୍ଷା ସଂଯୋଗ ବୋଲିକିରି ଯେନ୍ ପ୍ରୋଗ୍ରାମ ଚାଲିଛେ, ସେଇ ପ୍ରୋଗ୍ରାମକେ ଯେନ୍ମାନେ ଆକ୍ସେସ୍ କରି ନାଇଁ ପାରବାର୍, ସେମାନଙ୍କର ଲାଗି ଆଜ୍ଞା ଗୋଟେ ଚିନ୍ତା କଲେ ଏବଂ ସେମାନଙ୍କୁ କେନ୍ତା କରି ତାକର ପାଖକେ ଆମେ କେନ୍ତା କରି ପହଞ୍ଚି ପାରମା, ସେଥିର୍ଲାଗି ଗୋଟେ ଅଭିନବ ପ୍ରୟାସରେ ଗୋଟେ ନୂଆ ହିସାବରେ ବହୁତ ବଢ଼ିଆ କରି ସେଇ ଛାତ୍ରଛାତ୍ରୀମାନଙ୍କର ତକ୍ ପହଞ୍ଚୁଛନ୍। ସେ କାଣା କରିଛନ୍, ସେ ଡ୍ରପ୍ ବକ୍ସ ରଖିକରି ପ୍ରତ୍ୟେକ ସାହିରେ ସେ ଡ୍ରପ୍ ବକ୍ସ ମାନେ ଦେଇ ଦେଇଛନ୍, ଗୋଟେ ଗୋଟେ ବକ୍ସ ଅଛି ଏବଂ ସେଇ ବକ୍ସରେ ଆସାଇନମେଣ୍ଟ ମାନେ ଅଛି, ହୋମୱାର୍କ ଅଛି। ସେଇ ହୋମୱାର୍କ ଯେତେଟା ସେଇ ସାହିର ଯେତେ ଷ୍ଟୁଡେଣ୍ଟ, ଯେତେ ଛାତ୍ରଛାତ୍ରୀ ଥିବେ, ତାଙ୍କର ଲାଗି ସେନ ହୋମୱାର୍କ ଦେଇ ଦେଇଛନ୍ ଏବଂ ସେ ବକ୍ସରେ ରଖିଦେଲା ପରେ ଛାତ୍ରଛାତ୍ରୀମାନେ ଆସିକରି ସେଟାକେ ନେଇଯାଉଛନ୍ ସେ ବକ୍ସରୁ ଯେନ୍ ହୋମୱାର୍କ ମାନେ ଅଛି ଏବଂ ସେ ନିଜେ ଘରକେ ଯାଇକରି ଘରେ ସେଇ ହୋମୱାର୍କକେ କରି କରି ତାର ଉତ୍ତର ସହିତ ଫେର୍ ସେଇ ଡ୍ରପ୍ ବକ୍ସରେ ଆନିକରି ରଖି ଦଉଛନ୍। ଏବଂ ସେଇ ଆମର ରାମଗୋପାଳ ଭୋଇ ଯେନ୍ ଅଛନ୍ ଶିକ୍ଷକ, ସେଇଟାକେ ସେ ଉତ୍ତରକେ ଗ୍ରହଣ କରିକରି ଆଜି ଆସିକରି ଫେର୍ କରେକ୍ସନ୍ କରୁଛନ୍ ଏବଂ ଯେନ୍ ତାଙ୍କର ତ୍ରୁଟି ରହିଲା, ଫେର୍ ସେଇ ଡ୍ରପ୍ ବକ୍ସ ମାଧ୍ୟମରେ ଛାତ୍ରଛାତ୍ରୀମାନଙ୍କର ତକ୍ ପହଞ୍ଚଉଛନ୍। ୟା ମାଧ୍ୟମରେ ଆମେ ଯେନ୍ ଛାତ୍ରଛାତ୍ରୀମାନେ ରହିଯାଉଥିଲେ, ଆମର ଅନଲାଇନ୍ ଟିଚିଂର ଯେନ୍ମାନେ ଲାଭ ଉଠେଇ ନାଇଁ ପାରୁଥିଲେ, ସେମାନଙ୍କର ତକ୍ ଆମେ ପହଞ୍ଚି ପାରୁଛୁଁ। ଏବଂ ଆମେ ଏଇ ଯେନ୍ ଅଛି ଡ୍ରପ୍ ବକ୍ସର ଆମେ ଆମର ବ୍ଲକର ସବୁ ସ୍କୁଲମାନଙ୍କୁ ଏଟା ସବୁ ମାନେ ଇମ୍ପ୍ଲିମେଣ୍ଟ କରବାର୍କେ ଆମେ ଯାଉଛୁଁ। ବହୁତ ବଢ଼ିଆ ପ୍ରୟାସଟେ କରିଛନ୍, ଗୋଟେ ଇନୋଭେଟିଭ ପ୍ରାକ୍ଟିସଟେ କରିଛନ୍, ଯେନ୍ଟାକି ପ୍ରଶଂସନୀୟ ହେ।
ଏହି ଅଭିନବ ଅଭିଯାନ କରୋନା କବଳରେ ଦିଗହରା ହୋଇଥିବା ଉପାନ୍ତ ଅଞ୍ଚଳର ପ୍ରାଥମିକ ଶିକ୍ଷା ବ୍ୟବସ୍ଥାକୁ ଆଗକୁ ନେବାରେ ସହାୟକ ହେବା ସହ ଅନ୍ୟମାନଙ୍କ ପାଇଁ ଉଦାହରଣ ସାଜିଛି। ଏଥିପାଇଁ ବିଭିନ୍ନ ମହଲରୁ ରାମଗୋପାଳ ସାରଙ୍କୁ ସାବାସୀ ମଧ୍ୟ ମିଳୁଛି। ବିନିକାରୁ ଦିଲୀପ କୁମାର ସାହୁଙ୍କ ରିପୋର୍ଟ, ଓଡ଼ିଶା ରିପୋର୍ଟର।